ସୁନା କି ପିତ୍ତଳ ଜାଣିପାରିଲେନି କି ଚିହ୍ନି ମଧ୍ୟ ପାରିଲେନି। ହରାଇ ବସିଲେ 15 ଲକ୍ଷ ଟଙ୍କା। ସୁନା ପାଣି ଦିଆ ପିତ୍ତଳ ଥାଳିକୁ ସୁନା ଥାଳି ଭାବି ପାଖରେ ରଖିଥିଲେ। ହେଲେ 2 ଦିନ ପରେ ଯାଞ୍ଚ କରିବାରୁ ଜଣାପଡ଼ିଥିଲା ପିତ୍ତଳ ଥାଳି ବୋଲି। କିନ୍ତୁ ପିତ୍ତଳ ଥାଳିକୁ ସୁନା ଥାଳି କହି ଦମ୍ପତିଙ୍କ ଠାରୁ 15 ଲକ୍ଷ ଟଙ୍କା ଠକି ନେଲେ ଦୁଇ ମହିଳା। ହଁ ଆଜ୍ଞା, ତାଲଚେର ଲିଙ୍ଗରାଜ କଲୋନୀରେ ପରିବାର ସହ ରହୁଥିବା ଦୀପକ କୁମାର ବରାଳ ଏବଂ ତାଙ୍କ ସ୍ତ୍ରୀ ପ୍ରଣତି ପରିଡ଼ାଙ୍କୁ ସୁନା ଥାଳି କହି ଚୂନା ଲଗାଇଦେଲେ ଦୁଇ ମହିଳା। ଏନେଇ ଦୀପକ ଏବଂ ତାଙ୍କ ସ୍ତ୍ରୀ ପ୍ରଣତି କଲିୟରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦୀପକ ଏବଂ ତାଙ୍କ ସ୍ତ୍ରୀଙ୍କ ସହ ଦୁଇ ଜଣ ଅଜଣା ମହିଳାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ଦୁଇ ମହିଳା ପରିବାର ସଦସ୍ୟ ଅସୁସ୍ଥ ଥିବା ଦର୍ଶାଇ 20 ଲକ୍ଷ ଟଙ୍କା ମାଗିଥିଲେ ଦୀପକ ଏବଂ ତାଙ୍କ ସ୍ତ୍ରୀଙ୍କୁ। ପ୍ରଥମେ ଦୀପକ ତାଙ୍କୁ ଟଙ୍କା ଦେଇନଥିଲେ, କିନ୍ତୁ ମହିଳା ଦୁଇ ଜଣ ଦୀପକଙ୍କୁ ଏକ ସୁନା ଥାଳିର ପ୍ରଲୋଭନ ଦେଖାଇଥିଲେ, ଯେଉଁଥିରେ ଦୀପକ ପ୍ରଲୋଭିତ ହୋଇ ତାଲଚେର ହାଣ୍ଡିଧୁଆଁ ଗାନ୍ଧୀ ଛକଠାରେ ପ୍ରଥମେ 15 ଲକ୍ଷ ଟଙ୍କା ଦେଇଥିଲେ। ଆଉ 2 ଦିନ ପରେ ବାକି 5 ଲକ୍ଷ ଟଙ୍କା ଉଭୟ ମହିଳା ଆସି ନେବେ ବୋଲି କହିଥିଲେ। ହେଲେ ସେହି 15 ଲକ୍ଷ ଟଙ୍କା ପାଇ ଛୁ ମାରିଥିଲେ ଦୁଇ ମହିଳା, ଆଉ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। 2 ଦିନ ପରେ ମହିଳା ଉଭୟ ନ ଆସିବାରୁ ଏବଂ ତାଙ୍କ ସହ କୌଣସି ଯୋଗାଯୋଗ ନ ହୋଇପାରିବାରୁ ସନ୍ଦେହ କରି ଦୀପକ ନିକଟସ୍ଥ ଅଳଙ୍କାର ଦୋକାନରେ ସେହି ସୁନା ନାମ୍ନୀ ପିତ୍ତଳ ଥାଳିକୁ ପରୀକ୍ଷା କରିଥିଲେ। ସେତେବେଳେ ଯାଇ ସବୁ କଥା ସାମ୍ନାକୁ ଆସିଥିଲା। ଏହା ସୁନା ପାଣିଦିଆ ପିତ୍ତଳ ଥାଳି ବୋଲି ଦୀପକ ଜାଣିବାକୁ ପାଇଥିଲେ, ଯାହାକୁ ନେଇ ଦୀପକ କଲିୟରୀ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଅଧିକ ଛାନଭିନ ଜାରି ରଖିଛି।
ଝିଅ ପିଲା ମୋତେ ପ୍ରଥମେ ଫୋନ୍ କଲେ। ଫୋନ୍ କରିକି ମୋତେ ଏଇ ଦେହ ଖରାପର ପ୍ରତିଶ୍ରୁତି ଦେଖି, ମାନେ ବାହାନା କରିକି, ତାପରେ କିଛି ଦିନ ପରେ ମୋତେ ପଇସା ମାଗିଲେ। ପଇସା ବଦଳରେ ଗୋଟେ ସୁନା ଥାଳି ଦେବା ପାଇଁ ମୋତେ କହିଲେ। ସୁନା ଥାଳିଟା ଯେତେବେଳେ ଚେକ୍ କଲା, ମାନେ ପ୍ରଥମେ ଯେତେବେଳେ ଚେକ୍ କଲି, ମୋତେ ଯେମିତି ଚକ୍ଷୁ ବନ୍ଧନ କଲା ଭଳିଆ କିମ୍ବା ମୋତେ ଗୁଣ୍ଟୁଣି କଲା ଭଳିଆ ମୋ ମୁଣ୍ଡ ଆଉ କାମ କଲାନି। ସୁନା ଚେକ୍ କଲା ଆଉ ଦେଖିଲି ଯେ ଠିକ୍ 98% ଅଛି। କିନ୍ତୁ ପରେ ସେ ସୁନାଟା ଦେଇ ଦେଇକି ଗଲା ପରେ, ମାନେ ସୁନାଟା ଦେଲେ ଆଉ ତା ପ୍ରତିବଦଳରେ ମୋତେ ସୁନାଟା ଦେଲେ, ତାପରେ ପଇସା ନେଇଗଲେ। ମୁଁ ଯେତେବେଳେ 2 ଦିନ ଭିତରେ ସେ ଆସିବେ ବୋଲି କହିଥିଲେ, ଯେଉଁ ନ ଆସିଲେ, ମୋ ମନରେ ସନ୍ଦେହ ହେଲା ଯେ ସୁନା ଚେକ୍ କଲା ବେଳକୁ ଏଇଟା ପିତ୍ତଳଟା।
କେତେ ଟଙ୍କା ନେଇଛନ୍ତି?
15 ଲକ୍ଷ ଟଙ୍କା।
ତେବେ କେଉଁ ବିଶ୍ୱାସରେ ଦୀପକ ଏତେ ଗୁଡ଼ାଏ ଟଙ୍କା ଅଜଣା ମହିଳାଙ୍କୁ ଦେଲେ? ଟଙ୍କା ଦେବା ପୂର୍ବରୁ କିମ୍ବା ସୁନା ଥାଳି ରଖିବା ପୂର୍ବରୁ ଟିକିଏ ଭାବିଲେନି କି ଯାଞ୍ଚ କଲେନି। ଯେକୌଣସି ମୂଲ୍ୟବାନ ଜିନିଷ ରଖିବା ପୂର୍ବରୁ ଯାଞ୍ଚ କରିବା ନିହାତି ଜରୁରୀ। ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।